ଜୁହାର। ମୁଁ ଆଜି ସୁଜନା ଫୁଲର ଖେଚୁଡ଼ି ବନେଇବାକୁ ଯାଉଛି। ସେଇଟା ପାଇଁକି ସୁଜନା ଫୁଲ ନେଇଛି। ଏବେ ତ ଗଛରେ ବହୁତ ସୁଜନା ଫୁଲ ହେଉଛି। ସୁଜନା ଫୁଲ ଗୁଡ଼ାକ କୁହୁଡ଼ି ଯୋଗୁଁ ଝଡ଼ି ଯାଉଛି, ଆଉ ତାକୁ ତରକାରୀ କଲେ ବି ହେବ, ଆଉ ତାକୁ ଖେଚୁଡ଼ି ବନେଇଲେ ହେବ। ସେଇଥିପାଇଁକି ମୁଁ ଇଏ ସୁଜନା ଫୁଲ ନେଇଛି ଅଳ୍ପ ଟିକେ, ଆଉ ଅରୁଆ ଚାଉଳ ଗୋଟେ ଗିନା, ଆଉ ମୁଗ ଡାଲି ଅଳ୍ପ ଟିକେ, ଆଉ ତେଜପତ୍ର, ଶୁଖିଲା ଲଙ୍କା, ଆଉ ଫୁଲକୋବି ଆଉ ମଟର ଛୁଇଁ, ଆକୁ ମିଶେଇକି ମୁଁ ଏବେ ଖେଚୁଡ଼ି ବନେଇବି। ଆଉ ତାହେଲେ ଏବେ ଆମେ ଫୁଲକୁ ଆଗେ ଭଲ ଭାବରେ ଧୋଇଦେବା, ତାପରେ ଚାଉଳକୁ ଧୋଇଦେବା, ତାପରେ ଆମେ ଆକୁ ବନେଇବା ଆରମ୍ଭ କରିବା। ଏବେ ମୁଁ ଫୁଲକୋବି ଧୋଇ ଦେଉଛି। ଆଉ ଫୁଲକୋବି ଧୋଇ ସାରିଲା ପରେ ଏଟା ଟିକେ ଭଲକି ଧୋଇଦେବା, ତାପରେ ଆକୁ ଛଡ଼େଇବା। ତାପରେ ଫୁଲକୁ ଇଏ ଗୋଟେ ଆଣିଲା ବେଳେ ଫୁଲକୁ ଧୋଇ ଦେଇଥିଲି, ଏବେ ପୁଣି ଆଉ ଥରେ ତାକୁ ସଫାକି ଧୋଇ ଦେଉଛି। ଏବେ ମୁଁ ସୁଜନା ଫୁଲକୁ ଭଲ ଭାବରେ ଧୋଇ ଦେଉଛି। ଧୋଇକି ତା ପାଣି ଟିକେ ନିଗାଡ଼ି ଦେବି, କାହିଁକିନା ଫୁଲରେ ପାଣି ଗୁଡ଼ାକ ଧରି ରଖିବ। ତେଣୁ ତାକୁ ଇଏ କରିଦେଉଛି। ଏବେ ଚିପୁଡ଼ିକି ୟାକୁ ମୁଁ ବାହାର କରିଦେଉଛି ଏବେ। ତାପରେ ଚାଉଳକୁ ଟିକେ ପରିଷ୍କାର ଟିକେ ଧୋଇବା। ଆମର ପ୍ରାୟ ସୁଜନା ଫୁଲ ଝରିଲା ବେଳେ କେମିତି ସୁଜନା ଫୁଲର ଖେଚୁଡ଼ି ହୁଏ, ବହୁତ ପସନ୍ଦ କରନ୍ତି ଘରେ। ଆଉ ତାକୁ ପନିପରିବା ସହିତ କିମ୍ବା ଶାଗ ସାଙ୍ଗରେ ମିଶେଇକି ଭାଜିଲେ ବି ବହୁତ ଟେଷ୍ଟି ଲାଗେ। ସୁଜନା ଫୁଲ ଏଟା ତ ବର୍ଷକର ଥରେ ମିଳିବ, ତ ସବୁବେଳେ ବି ମିଳେନି, ତେଣୁ ତାକୁ ଟିକେ ଖାଇବା କଥା। ଆଉ ଏଟା ଆମର ଘରୁଆ ଚାଉଳ, ନୂଆ ଧାନର ଚାଉଳ, ମୋଟା ମୋଟା ହେଇଛି। ଏବେ ମୁଁ ଚାଉଳ ଧୋଇ ସାରିଲି, ମୁଁ ଏବେ ଯାଉଛି ବନେଇବି। ଆମେ ଫୁଲକୋବିକୁ ଟିକେ ଛୋଟ ଛୋଟ କରିଦେବା, ଛୋଟ ଛୋଟ କରିଦେବା ଏମିତି। ଆମର ଚୁଲି ବି ଲାଗିଗଲାଣି, ଚୁଲି ଜଳିବା ଷ୍ଟାର୍ଟ କଲାଣି। ମୁଁ ଏବେ ଫୁଲଟାକୁ ଟିକେ ଛୋଟିଆ ଛୋଟିଆ କରିବି। ଦେଖିବା, ଫୁଲକୋବିରେ ପୋକ ଫୋକ ଥାଆନ୍ତି। ଏବେ ତ ଖରା ହେଇ ଆସିଲାଣି ନା, ପୋକ ବି ଲାଗିଯିବେ। ତେଣୁ ଫୁଲକୋବିକି ଭଲ ଭାବରେ ଚେକ୍ କରିକି ରାନ୍ଧିବା ଦରକାର। ତାପରେ ମଟର ଛୁଇଁ ଦୁଇଟା ସବୁ ରକମ ମିଶେଇକି ଟିକେ କଲେ ଖେଚୁଡ଼ିଟା ଟିକେ ଭଲ ଲାଗିବ। ଆଉ ଏବେ ମଟର ଛୁଇଁକି ଟିକେ, ଏବେ ତ ନୂଆ ନୂଆ ପରିବା, ମଟର ଛୁଇଁ, ଫୁଲକୋବି, ଥରେ ସିଜନ୍ ଗଲା ମଟର ଛୁଇଁ ବି ମିଳିବନି। ଏବେ ମୁଁ ଚୁଲି ଜଳିଲାଣି, ମୁଁ ଏବେ ଡେକ୍ଚିଟା ବସେଇ ଦେଇଛି। ଡେକ୍ଚି ବି ଇଆଡ଼େ ଗରମ ହେବ, ଇଆଡ଼େ ମୁଁ ଏଟାକୁ ଛଡ଼େଇ। ଏବେ ଆମର ଡେକ୍ଚି ଗରମ ହେଇଯାଉଛି। ଏବେ ମୁଁ ତେଲ ପକେଇବି। ତାକୁ ଆମେ ଘିଅରେ ବି ବନେଇ ପାରିବା, ତେଲରେ ବି ବନେଇ ପାରିବା, ସେମିତି କିଛି ନୁହେଁ। ଖେଚୁଡ଼ିଟା ଦେହ ପାଇଁ ବହୁତ ହେଲ୍ଦି, କାହିଁକିନା ସବୁ ପନିପରିବା ପକେଇକି କରାଯାଏ ତ ସେଥିପାଇଁ କି ଖେଚୁଡ଼ିଟା ଭଲ। ଛୋଟ ଛୁଆମାନଙ୍କୁ ବି ଖେଚୁଡ଼ି ତାଙ୍କୁ ମଝିରେ ମଝିରେ ଦେଲେ ତାଙ୍କ ସ୍ୱାସ୍ଥ୍ୟ ପାଇଁକି ବହୁତ ବଢ଼ିଆ। ଏବେ ତେଲ ଗରମ ହେଇ ଆସୁଛି, ମୁଁ ଏବେ ଜିରା ପକେଇବି। ଜିରାଟା କଞ୍ଚା କଞ୍ଚା ରହିଲେ ଭଲ ଲାଗେନି, ଜିରାଟା ଟିକେ ଭଲ ଭାବରେ ଫୁଟିଗଲେ ଭଲ ଲାଗିବ। ତେଲ ଗରମ ହେଇ ଆସିଲାଣି, ମୁଁ ଏବେ ଜିରା ପକାଉଛି। ଜିରା ଫୁଟି ଆସିଲାଣି, ଏବେ ମୁଁ ଶୁଖିଲା ଲଙ୍କା ଦୁଇଟା ପକାଉଛି ଆଉ ଦୁଇଟା ତେଜପତ୍ର। ତେଜପତ୍ର ଦେଲେ ବାସ୍ନା ଭଲ ଆସିବ। ସେଥିରେ ଆମେ ଟିକେ ଅଦା ରସୁଣ ପେଷ୍ଟ ଟିକେ ବନେଇକି ରଖିଛୁ, ସେଥିରେ ଟିକେ ଦେବା, କାହିଁକିନା ପରିବା ତ ଏଇଟା ଟିକେ ମସଲା ନଦେଲେ ଭଲ ଲାଗିବନି। ଏଇଟା ଅଦା ରସୁଣ ପେଷ୍ଟ ପକେଇଲି। ତାପରେ ଅଳ୍ପ ହଳଦୀ ଗୁଣ୍ଡ, ଆଉ ଅଳ୍ପ ଲଙ୍କା ଗୁଣ୍ଡ, ଏବେ ଖେଚୁଡ଼ି ବନଉଛି।
ଖେଚୁଡ଼ି ତାହେଲେ ବନା, ଆଉ ମୁଁ
କଷି ହେଇଆସିଲାଣି। ମୁଁ ଏବେ ସୁଜନା ଫୁଲକୁ ଆଗେ ପକାଉଛି। ଅଳ୍ପ ଟିକେ ପାଣି, କାହିଁକିନା ମସଲାଟା ପୋଡ଼ିଯିବ। ତାପରେ ବନ୍ଧାକୋବି, ଇଏ ଫୁଲକୋବି, ତାପରେ ମଟର ଛୁଇଁ, ଏଗୁଡ଼ାକ ସବୁ ମୁଁ ପକେଇ ଦେଉଛି। ଏବେ ଆମେ ଆକୁ ଭଲ ଭାବରେ ଏମିତି ଘାଣ୍ଟିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଭଲକି ପରିବାଟା ଟିକେ କଷି ହେଇଗଲେ ତାପରେ ଡାଲି ପକେଇବା। ଫୁଲ ଗୁଡ଼ା ବଢ଼ିଆ ରକମ କଷି ହେଇଗଲାଣି। ଆକୁ ଆମେ ବେଶୀ ଫ୍ରାଏ କରିବାନି, ହାଲୁକା ଫ୍ରାଏ କରିବା। ତାପରେ ମୁଁ ଏବେ ଢାଙ୍କୁଣା ବାହାର କରିବା, ଦେଖିବା କେମିତି ସିଝିଛି। ଏବେ ହେଇ ଆସିଲାଣି, ଆଉ ଖାଲି ଅଳ୍ପ ସମୟ ଲାଗିବ। ଭାତଟା ବି ସିଝି ଆସିଲାଣି, ତାର ବାସ୍ନା ବି ବହୁତ ବଢ଼ିଆ ବାହାରୁଛି। ଏବେ ଟିକେ ଗରମ ମସଲା ଟିକେ ପକେଇଦେବା। ଗରମ ମସଲା ମୁଁ ଘରେ ନିଜେ ବନାଏ। ଗରମ ମସଲା ଦେଲେ ତାର ବାସ୍ନାଟା ବହୁତ ବଢ଼ିଆ। ଏବେ ହେଇ ଆସିଲାଣି ସବୁଆଡ଼େ। ଆଉ ଅଳ୍ପ ସମୟ ଟିକେ ଢାକ ପକେଇଦେବା, ତାପରେ ଆକୁ ଓହ୍ଲେଇବା। କେମିତି ବାସ୍ନା ହଉଛି?
ବହୁତ ବଢିଆ।
ବହୁତ ବଢ଼ିଆ। ସିଝିଯାଉ। ଏବେ ଢାଙ୍କୁଣା ବାହାର କରିବା, ଦେଖିବା ଆମର ଖେଚୁଡ଼ିଟା କେମିତି ହେଇଛି, ଦେଖିବା ଟିକେ। ବଢ଼ିଆ ବାସ୍ନା ବାହାରୁଛି। ଆଉ ଆମ ଖେଚୁଡ଼ି, ସୁଜନା ଫୁଲର ଖେଚୁଡ଼ି ପୁରା ପ୍ରସ୍ତୁତ। ପୁରା ବଢ଼ିଆ ରକମ। ବେଶୀ ସିଝେଇଲେ ଲଟପଟ ହେଇଯିବ। ଏଇଟା ତ ଖେଚୁଡ଼ିଟା, ଏଇଟା ଠିକ୍ ଅଛି। ଏବେ ମୁଁ ପ୍ଲେଟ୍କୁ ବାହାର କରୁଛି ଖେଚୁଡ଼ିଟା।
ବହୁତ ବଢିଆ ବାସ୍ନା ହଉଛି।
ବହୁତ ବଢ଼ିଆ ବାସ୍ନା ହେଉଛି।
ହଁ, ଖାଇବାକୁ ହିଁ ମନ ହଉଛି।
ଖାଇବାକୁ ମନ ହେଉଛି? ହଉ, ଖାଇବୁ ଆଉ।
ଆଜି ତ ମସ୍ତ ଖାଇବି।
ଆଜି ତ ମସ୍ତ ଖାଇବୁ ନା? ଏବେ ଖାଇକି ଦେଖିବା କେମିତି ଟେଷ୍ଟି ହେଇଛି। ନିଅ, ଖାଅ ଆଉ କେରକମ ଟେଷ୍ଟି ହେଇଛି ଆଉ କହିବ। ସୁଜନା ଫୁଲର ଖେଚୁଡ଼ି।
ଟେଷ୍ଟି ହେଇଛି।